Thank you so much. ବର୍ତ୍ତମାନ ମୁଁ ଡାକିବି ଆମର ସନ୍ତୁ ଭାଇ, ଆପଣମାନଙ୍କର ଅତି ପ୍ରିୟ କମେଡିଆନ ସନ୍ତୁ ଭାଇ, ସନ୍ତୁ ନିଜେ ଭାଇକୁ। ଭାଇ, ଟିକେ ଆସନ୍ତୁ। ସନ୍ତୁ ଭାଇ ତାଙ୍କ ଗୁଟକା ଖିଆ ମୁହଁରୁ ଆପଣଙ୍କୁ ସେ ଭେଟି ଦେବେ ମିଠା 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 କଥା, ଏତେ ମିଠା ଯେ ଆପଣଙ୍କୁ ଡାଇବେଟିସ୍ ହେଇଯିବ। ଘାଣ୍ଟି ଦିଅ।
ଓହୋ।
ଜୟ ଜଗନ୍ନାଥ।
ମୋ ପ୍ୟାଣ୍ଟ ଫାଟିଗଲା କି? ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ କହୁଛି। ଇଏ ବହୁତ ବହୁତ ଧନ୍ୟବାଦ ଦେବି ଗୁଲୁ ଭାଇକି। ଭାଇ, ଭାଇ, ଓ ଭାଇ ପଳେଇଲେ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜମିରେ ବସିଥିବା ଜମିଦାର ମାନଙ୍କୁ ହୃଦୟରୁ ପ୍ରଣାମ। ଚୌକିରେ ବସିଥିବା ଚୌକିଦାର ମାନଙ୍କୁ ହୃଦୟରୁ ପ୍ରଣାମ। ଆଉ ଯୋଉମାନେ ଠିଆ ହେଇଛନ୍ତି ଠିକାଦାର ମାନଙ୍କୁ ମୋର ବିଶେଷ ପ୍ରଣାମ। ଭାଇନା ମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ଭାଉଜ ମାନଙ୍କୁ ମୋର, ହ୍ୟାଲୋ ହ୍ୟାଲୋ, ଆରେ କଣ କାମ କର। ଆଉ ଭାଉଜ ମାନଙ୍କୁ ମୋର ବିଶେଷ ପ୍ରଣାମ ହୃଦୟରୁ। ଆରେ ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା।
ବାବା ବାବା ବାବା।
ଆଉ କଣ କହିବି ଗୁଲାଇ?
ମୁଁ ଏଇଠି।
ଆଉ ଭାଉଜ ମତେ କଣ ଡାକୁଛନ୍ତି? ଭାଇ, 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 ଭାଇ।
ଏସବୁ ଠିକ ନୁହଁ।
ଥିଲି ବୋଲି ମୋ ପ୍ରେମକୁ କରିଦେଲା ମନା।
ବାବା ବାବା ବାବା।
କଳା ଥିଲି ବୋଲି ମୋ ପ୍ରେମକୁ କରିଦେଲା ମନା। ତାକୁ ମିଳିଗଲା ମୋଟା ପେଟୁଆ। ଆଉ ମତେ ନିଆଳି ଛେନା। ଏଇଟା ମୁଁ ଡେଡିକେଟ କଲି ଭାଇଙ୍କି, କାରଣ ଭାଇ ଟିକେ ମୋଟା ଆଉ ପେଟୁଆ ଅଛନ୍ତି। କେତେବେଳେ ଭାଇ ଘର ଆଡେ ଆସ, ଦେଖ ନିଆଳି ଛେନା ଖାଇକି ଯିବ।
ନାଇଁ, ନିହାତି ନିହାତି।
ଭାଇଙ୍କର ମୋର ଗୋଟେ ଜାଗାକୁ ଯାଇଥିଲୁ, ସେଠି ମାନେ ଏତେ ଲୋକ ହେଇଗଲେ ତ ଜଣେ ଭାଇ ଆସିକି ମାନେ ଭାଇଙ୍କ ସହିତ ସେଲ୍ଫି ନେଲା, ଏମିତି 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 ନେଲା। କହିଲା, ଭାଇ ଟିକେ ସ୍ମାଇଲ। ତା ଭିତରେ ଭାଇ ସ୍ମାଇଲ ଦଉଛନ୍ତି, ତା ଭିତରେ ସେ ସେଲ୍ଫିରେ ଟାଇମର ଦେଇଛି 20, 22, 18, 19, 17, ମାନେ 5 ପର୍ଯ୍ୟନ୍ତ ଭାଇ ରହିପାରିଲେ।
22,
4 3 ବେଳକୁ ଭାଇ ପୁରା ସଫା। ମୁଁ ଭାଇକି ଲାଷ୍ଟକୁ ଟେକି ଟେକି ନେଇକି ଗଲି।
Thank you. ମୁଁ ବର୍ତ୍ତମାନ ବିଦା ନଉଛି। ସନ୍ତୁ ଭାଇ ବର୍ତ୍ତମାନ ଷ୍ଟେଜ ସମ୍ଭାଳିବେ। ତ ସନ୍ତୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଭାଇ, ଓହୋ ଭାଇ, ହଉ ଭାଇ, ତମେ ଟିକେ ହାଲିଆ ହେଇଗଲାଣି, ମୁଁ ବିଦାୟ ନଉଛି। ଆଉ ମୁଁ ଗୋଟେ ବାହାନା କରିକି ଆଉ ଡାକିଦେବି ନହେଲେ। ଆଉ ଏଇ 2-4 ଦିନ ତଳେ ମୋ ମାଣ୍ଡୁର ମୋର ଯାଇଛୁ ହୋଟେଲରୁ ଖାଇବା ପାଇଁ। ମୋ ହୋଟେଲରେ ବସି ପଡ଼ିଲୁ, ବସି ଅର୍ଡର କଲୁ। ମୁଁ ମଗେଇଲି ବରା ସିଙ୍ଗଡ଼ା, ଆଉ ସିଏ ମଗେଇଲେ ଇଟିଲି ଆଉ ରସଗୋଲା। ଇଟିଲିଟା ଟିକେ ନରମ ଥିଲା। ତ ଆମେ ଦି ଜଣ ବସି ଖାଉଛୁ, ତ ହଠାତ୍ ଗୋଟେ ମାଛି ଆସିକି ତା ରସଗୋଲା ଉପରେ ବସିଲା। ମତେ କହିଲା, ଦେଖ କେମିତି ଖାଉଛି। ମୁଁ କହିଲି, ହଁ ଠିକ ଅଛି। ସେଠୁ ମାଛିଟା କିଛି ସମୟ ଖାଇଲା ପରେ ଉଡ଼ିକି ପଳେଇଲା। ସିଏ ମତେ ଅନେଇ କହିଲା, ତମେ ଆଉ ଏ ମାଛି ଭଳିଆ ହବନି ତ? ମୁଁ ପାଗଳା କିଛି ବୁଝିପାରିଲିନି, ହଁ ମାରିଦେଲି। ହଁ, ଖାଇଲି ନା। ମୁଁ ବର୍ତ୍ତମାନ ଡାକୁଛି ଆମର ଲିପୁନ ଭାଇକି। ଲିପୁନ ଭାଇ, ସେ ଭାଇ ଭାରି ବ୍ୟସ୍ତ ହେଲେଣି, ସେ 7ଟାରୁ ପୁରା ଗରମ ହେଇକି ଅଛନ୍ତି। ଆକ୍ଚୁଆଲି ଭାଇଙ୍କ ବୟସ 23 ବର୍ଷ, କିନ୍ତୁ ସେ ବେଳେ ଲାଗନ୍ତି 7-8 ବର୍ଷ। ଲକଡାଉନ ସମୟରେ ଆମ ସହିତ ଯାଇଥିଲେ ଭିଡିଓ କରିବା ପାଇଁ। ଆମେ ଆସୁଥିଲୁ, ଗୋଟେ ହଠାତ୍ ଗୋଟେ ଅଟୋ ବାଲା ଦେଖା ହେଇଗଲା। ମୁଁ କହିଲି ଭାଇକି ନେଇକି ଯିବା। ସେ ଭାଇ ପଇସା ନେଲେନି, କହିଲେ ନାଇଁ ନା ଭାଇ, ମୁଁ ପଇସା ନେବିନି, ତାକୁ ସେମିତି ନେଇକି ଯିବି। ସେମିତି ନେଇକି ଛାଡିକି ଆସିଲେ। ଆଉ ଜଣେ ନିହାର ସହିତ ଯାଉଥିଲେ ଭାଇ, ସେ କେସଟା କଣ ହେଲା ଟିକେ କହିଦେଲ।
ବର୍ତ୍ତମାନ ଆମର ରୂପା ପିଣ୍ଟୁ ଖୁସି ରିସେଣ୍ଟଲି ଗୋଟେ ସୁଟିଂ ଚାଲିଥିଲା, ତ ଏତେ ଏତେ ମାର୍କେଟ ଭିଡ଼ ଥିଲା ଯେ ନିହାର ଭାଇ ଅଟୋ ଅଟକେଇ ଦେଲେ। ଯଦି ଅଟୋ ଅଟକେଇ ଦେଲେ, ତାପରେ ଅଟୋ ସିନା ଅଟକିଗଲା, କିନ୍ତୁ ମତେ ନେଲାନି। ପଚାରୁନ କଣ ପାଇଁ? ଏଥିପାଇଁ ନେଲାନି କି ମୁଁ ଏଇ ଛୁଆଟାକୁ ନେବିନି, ପୋଲିସ କେସ୍ ହେଇଯିବ। ତାପରେ ମୁଁ ଆଧାର କାର୍ଡ ଫାଧାର କାର୍ଡ ଦେଇକି ତାପରେ ଯାଇକି ବହୁତ କଷ୍ଟରେ ଉଠିଲି।
ଭାଇ, ପୋଲିସ କେସରୁ ମନେ ପଡିଲା, ମୁଁ ଗୋଟେ କବିତାଟେ କହୁଛି, ବା ବା କରିବ। ବାଇକରେ ତାକୁ ବୁଲେଇ ନେଲି କିଛି ପାଇବାର ଆଶାରେ।
ବାବା ବାବା ବାବା।
ଆରେ, ବାଇକରେ ତାକୁ ବୁଲେଇ ନେଲି କିଛି ପାଇବାର ଆଶାରେ, ପାଗେଳି।
ଜାଣି ଶୁଣି ବ୍ୟାଗ ରଖିଦେଲା ଆମ ଦି ଜଣଙ୍କ ମଝିରେ।
କି ଶାନ୍ତି!
ତ ଭାଇମାନେ, ମୁଁ ଏତିକି ରହୁଛି। ବର୍ତ୍ତମାନ ଲିପୁନ ଭାଇ ଟିକେ ସମ୍ଭାଳିବେ। ମୁଁ ଆଉ କିଛି ସମୟ ପରେ ଯଦି ହବ ଆସିବି। ବୁଆକୁ ତମ ପ୍ୟାରରେ ମୁଁ ଭାଇ କହିବି, ସେଇ ଟାଇମରେ ଆମେ ଟୋଟାଲ ଗ୍ରୁପ ଡ୍ୟାନ୍ସ କରିବୁ, ଆସିକି ମଜାମସ୍ତି କରିବା। ଠିକ ଅଛି ଭାଇ, ମୁଁ ତମକୁ ଦାୟିତ୍ୱ ଦେଲି, କେତେବେଳେ ଅସୁବିଧା ହେଲେ ମୁଁ ଡାକିବ।
ଓକେ, ରେଡି ସନ୍ତୁ ଭାଇ।
ଠିକ ଅଛି।
ତମ
ହଁ।